ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଠାବ ପରେ ପୁଣି ବଢ଼ିଲା ଡର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନକୁ ସମସ୍ତ ବିମାନ ଉଡ଼ାଣ ବାତିଲ କଲା ଭାରତ। ଏପଟେ ଆସନ୍ତାକାଲିଠାରୁ ଜାନୁଆରୀ 5 ତାରିଖ ଯାଏଁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। ଭାରତରେ ବଢୁଛି କଲରାପତରିଆ ବାଘ ବଂଶ। କେନ୍ଦ୍ର ପରିବେଶ ମନ୍ତ୍ରୀ ଜାଭଡେକରଙ୍କ ସୂଚନା, 4 ବର୍ଷରେ 60% ବୃଦ୍ଧି ସହିତ ଦେଶରେ 12,852ରେ ପହଞ୍ଚିଛି ସଂଖ୍ୟା। ମଧ୍ୟପ୍ରଦେଶରେ ସର୍ବାଧିକ 3421, ଓଡ଼ିଶାରେ ଅଛନ୍ତି 760। ପରୀ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ସାବାଳକ ଦର୍ଶାଇଲା ଏସ୍ଆଇଟି। କୋର୍ଟ ହାଜିରା ପରେ ଗଲା ନୟାଗଡ଼ ସବଜେଲ୍। କାଲିଠାରୁ 3 ଦିନିଆ ରିମାଣ୍ଡ। ଏପଟେ ଅଭିଯୁକ୍ତ ମାଙ୍କ ବୟାନକୁ ନେଇ ହଟଚମଟ। ପରୀ ପରିବାର କହିଲେ ଅସଲ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ନାଟକ। ଆସିଲା ଶ୍ରୀମନ୍ଦିର ଦର୍ଶନ ଏସ୍ଓପି। ସେବାୟତ ପରିବାରଙ୍କୁ ପରିଚୟ ପତ୍ର ଏବଂ ପୁରୀ ଲୋକଙ୍କୁ ଟୋକନ ଜରୁରୀ। ଆସନ୍ତା ଜାନୁଆରୀ 3 ତାରିଖରୁ ବାହାର ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ରିପୋର୍ଟ। ରାଜ୍ୟର ଅନ୍ୟ ମନ୍ଦିର ଖୋଲିବା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ। ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ମନ୍ତ୍ର। ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କର ସମ୍ପତ୍ତି ତାଲିକା ଯିବା ନେଇ ପ୍ରସ୍ତାବ। କହିଲେ ଦୁର୍ନୀତି ବିରୋଧୀ ଲଢ଼େଇରେ ଆମେ ଆଗରେ। ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ନୋଟିସ୍। ଆସନ୍ତା 29ରେ ହାଜର ହେବାକୁ ଅନୁଭବଙ୍କ ସହିତ ତାଙ୍କ ବାପା ଏବଂ ମାଙ୍କୁ ମଧ୍ୟ ସମନ। ଏବଂ ସ୍ୱାଭିମାନ ଅଞ୍ଚଳରେ ପୁଣି ସକ୍ରିୟ ଲାଲ ବାହିନୀ। ଡିଜିଙ୍କ ଗସ୍ତ। ବିଏସ୍ଏଫ୍ର ପଇଁତରା ସତ୍ତ୍ୱେ କମୁନାହିଁ ମାଓ ହିଂସା। ଆତଙ୍କିତ ଅଞ୍ଚଳବାସୀ। ସେପଟେ ପୋଲିସର ଆଶ୍ୱାସନା, ଲୋକଙ୍କ ସୁରକ୍ଷା ସହିତ ଆଗକୁ ଯିବ ବିକାଶ କାମ।